ଭାରତୀୟ ସଂସ୍କୃତିରୁ ଜାଣିଛେ ଗୁରୁଙ୍କର ସ୍ଥାନ ବେଶ ଉଚ୍ଚରେ। ଗୁରୁଙ୍କ ପାଇଁ କ'ଣ କହନ୍ତି? ଗୁରୁଙ୍କୁ ମାତା, ପିତା, ସତ୍ ଶିକ୍ଷାଦାତା, ସଦ୍ଗତିଦାତା ଅନେକ ପ୍ରକାରରେ ବ୍ୟାଖ୍ୟା କରାଯାଏ। ତେବେ ଗୁରୁଙ୍କ ପାଇଁ ଆମ ହୃଦୟରେ ସମ୍ମାନ ରହିବା ଦରକାର। ଆମ ହୃଦୟରେ ଗୁରୁଙ୍କ ପାଇଁ ଗୋଟିଏ ଶ୍ରେଷ୍ଠ ସ୍ଥାନର ଆବଶ୍ୟକ ଅଛି, ଯାହା ଆଧାରରେ ଗୁରୁଙ୍କଠାରୁ ଯେଉଁ ଶିକ୍ଷାକୁ ଆମେ ଗ୍ରହଣ କରନ୍ତି ତାହା ଆଶୀର୍ବାଦ ରୂପରେ ଆମକୁ କାମ କରେ। ଆମ ଜୀବନରେ ସେ ଗୁରୁଙ୍କର ଶିକ୍ଷାକୁ ଧାରଣ କରିବା ଆଧାରରେ ଆମେ ଜୀବନରେ ସଫଳତା ପାଇପାରିଥାନ୍ତି। ତେବେ ଏ କଥାକୁ ସ୍ପଷ୍ଟ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ବଡ଼ ପ୍ରଜାବତ୍ସଳ ରାଜା, ବହୁତ ପରାକ୍ରମୀ ରାଜା। କିନ୍ତୁ ତାଙ୍କର ଗୋଟେ ବିଶେଷତା ଥିଲା, ଶିକ୍ଷା ପ୍ରତି ବହୁତ ରୁଚି। ସେ ସବୁବେଳେ ଶିକ୍ଷା ଅର୍ଜନ କରିବାକୁ ଚାହାନ୍ତି। ସେ ଜଣେ ଯୋଗ୍ୟ ଶିକ୍ଷକର ସନ୍ଧାନରେ ଥାଆନ୍ତି। ତାଙ୍କ ମନରେ ଯେଉଁ ଏ ପ୍ରକାରର ଆଗ୍ରହକୁ ସେ ମନ୍ତ୍ରୀଙ୍କୁ କହିଥାନ୍ତି କି ମନ୍ତ୍ରୀ, ମୋତେ ଜଣେ ଶିକ୍ଷକ ଦରକାର, ଯିଏ ମୋତେ ଶିକ୍ଷା ଦେବେ, ଯିଏ ମୋତେ ଜୀବନର ଅନେକ ଶିକ୍ଷା ଦେବେ। ତା ଛଡ଼ା ମୋର ଯେଉଁ ଶିକ୍ଷାର ଅଭାବ ଅଛି ତାକୁ ଯଥାର୍ଥ ଭାବରେ ଦେବେ। ତେଣୁ ମୁଁ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛି। ଜଣେ ଯୋଗ୍ୟ ଶିକ୍ଷକଙ୍କୁ, ଗୁରୁଙ୍କୁ ମନ୍ତ୍ରୀ ଆଣିକିରି ରାଜଦରବାରରେ ଉପସ୍ଥିତ କରାଇଲେ। ରାଜା ସେ ଗୁରୁଙ୍କୁ ଦେଖି, ଗୁରୁଙ୍କୁ ପରଖି, ରାଜଗୁରୁଙ୍କ ଦ୍ୱାରା ମଧ୍ୟ ସେ ଗୁରୁଙ୍କୁ ପରୀକ୍ଷା କରି ବୁଝିନେଲେ କି ବାସ୍ତବରେ ଇଏ ଜଣେ ପ୍ରତିଷ୍ଠିତ ଗୁରୁ, ତାଙ୍କଠୁ ଆଉ ଜଣେ ଭଲ ଗୁରୁ କିଏ ମିଳିବେ କି ନାହିଁ ସିଏ ସନ୍ଦେହର କଥା। ତେଣୁ ରାଜା ଖୁସି ହେଲେ ଏବଂ ସେ ଗୁରୁ ପ୍ରତ୍ୟେକ ଦିନ ତାଙ୍କୁ ଶିକ୍ଷା ଦେଲେ। ଶିକ୍ଷା ନେବାରେ ମାସେ ଗଲାଣି, 2 ମାସ ଗଲାଣି, 4 ମାସ ଗଲାଣି, 6 ମାସ ହେଲାଣି, ରାଜାଙ୍କୁ କିନ୍ତୁ ସନ୍ତୁଷ୍ଟି ନଥାଏ। ସେ ପୁଣି ଚିନ୍ତିତ ହେଇଗଲେ, ମୁଁ ଏତେ ଦିନ ହେଲା ଶିକ୍ଷା ଗ୍ରହଣ କରୁଛି, ତା ସତ୍ତ୍ୱେ କାହିଁ ମୋର କିଛି ପରିବର୍ତ୍ତନ ହେଉନି ତ? ମୋ ଚିନ୍ତାଧାରାରେ କିଛି ପରିବର୍ତ୍ତନ ହେଉନି ତ? ମୋର ଆଟିଚ୍ୟୁଡ଼ରେ, ବୃତ୍ତିରେ, କର୍ମ କରିବାର ଶୈଳୀରେ କିଛି ପରିବର୍ତ୍ତନ ହେଉନି ତ? ତେଣୁ ଇଏ ବ୍ୟସ୍ତତା ଭିତରେ ସିଏ ଏତେ ଚିନ୍ତିତ ହେଇଯାଉଥିଲେ ଯେ ଥରେ ରାଣୀ କହିଲେ, ମହାରାଜ, ତମ ମନରେ ଏ ପ୍ରକାର ଯେଉଁ ପ୍ରଶ୍ନ ଆସୁଛି, ତମେ ସିଧାସଳଖ ସେ ଶିକ୍ଷକକୁ ପଚାରୁନ। ତମକୁ ଯିଏ ଶିକ୍ଷା ଦେଉଛନ୍ତି, ସତ୍ମାର୍ଗ ବତାଉଛନ୍ତି, ଗୁରୁ ସିଏ, ତାଙ୍କୁ ପଚାରିଦିଅ। ରାଜା ଦିନେ ସାହସ କରିକିରି, କାରଣ ସିଏ ତାଙ୍କ ଅସୁବିଧା ତ ବୁଝୁଥିଲେ କି ଶିକ୍ଷା ମୁଁ ଗ୍ରହଣ କରିପାରୁନି, କିନ୍ତୁ ଏଡ଼େ ବଡ଼ ପ୍ରତିଷ୍ଠିତ, ଏଡ଼େ ବଡ଼ ଯୋଗ୍ୟ ଶିକ୍ଷକ, ସିଏ ତାଙ୍କୁ କ'ଣ କହିବେ? ତାଙ୍କୁ କାଢ଼ିଦେବାଟା ବି ତ ଗୋଟେ ବଦନାମ ହେବ। ଏହା ଭାବିକିରି ସେ ବହୁତ ବ୍ୟସ୍ତ ହେଉଥିଲେ। କିନ୍ତୁ ମହାରାଣୀ ତାଙ୍କୁ ଯେଉଁ ଆଡ଼ଭାଇସ୍ ଦେଲେ, ତା କ୍ରମେ ରାଜା ସିଏ ସେଇ ଗୁରୁଙ୍କୁ ଦିନେ କହିଲେ, ଗୁରୁ, ଆପଣ ଏତେ ଚେଷ୍ଟା କରୁଛନ୍ତି, 7-8 ମାସ ହେଲା ଆପଣ ପ୍ରତ୍ୟେକ ଦିନ ମୋତେ କେତେ ଶ୍ରେଷ୍ଠ ଶିକ୍ଷା ଦେଉଛନ୍ତି, କିନ୍ତୁ ମୁଁ କିଛି ଗ୍ରହଣ କରିପାରୁନି, କିଛି ହେଲେ ମୋର ମନେ ରହୁନି। ଶିକ୍ଷକ ବିଲକୁଲ ଗମ୍ଭୀର ହେଇଗଲେ। ସେଇ ଗାମ୍ଭୀର୍ଯ୍ୟ ସହ କହିଲେ, ତାର ଉତ୍ତର ତ ସିଧାସଳଖ। ରାଜା ବଡ଼ ଆଗ୍ରହରେ ଆଶ୍ଚର୍ଯ୍ୟ ସହିତ କହିଲେ, କ'ଣ ସିଧାସଳଖ ଉତ୍ତର? ଗୁରୁ ଆଜି ଯାଏଁ କାହିଁ ମୋତେ କହିନାହାନ୍ତି? କାରଣ ଇଏ କିଛି ପଚାରି ବି ନାହାନ୍ତି। ଆଉ କହିଲେ, ଆପଣଙ୍କ ଭିତରେ ଯେଉଁ ଅହଙ୍କାର ଅଛି ସେଥିପାଇଁ ହିଁ ଗ୍ରହଣ କରିପାରୁନାହାନ୍ତି। କାରଣ ଆପଣ ଜଣେ ରାଜା, ଆପଣଙ୍କର ପଦ, ଆପଣଙ୍କର ବୟସ ଏସବୁ ମୋ ଠାରୁ ବଡ଼। ତେଣୁ ଆପଣ ବି ଦରବାରରେ ଯେତେବେଳେ ଶିକ୍ଷା ଗ୍ରହଣ କରୁଛନ୍ତି, ଆପଣ ଆପଣଙ୍କ ଉଚ୍ଚ ସ୍ଥାନରେ ବସିକି କରୁଛନ୍ତି, ସିଂହାସନରେ ବସିକିରି ଶିକ୍ଷା ଗ୍ରହଣ କରୁଛନ୍ତି।
ଆଉ ସମ୍ବନ୍ଧରେ ଯଦି ଦେଖାଯାଏ, ତେବେ ଏ କ୍ଷେତ୍ରରେ ତ ମୁଁ ବଡ଼ ନା, ଶିକ୍ଷକ ଗୁରୁ ତ ବଡ଼ ନା, ତ ବାସ୍ତବରେ ଗୁରୁକୁ ଉଚ୍ଚ ସ୍ଥାନ ଦେବା କଥା। ଆଉ ଆପଣ ନିଜେ ସିଂହାସନରେ ଉଚ୍ଚାସନରେ ବସୁଛନ୍ତି, ଆଉ ଶିକ୍ଷକକୁ, ମୋ ଭଳି ଶିକ୍ଷକକୁ ବା ଯାହାକୁ ତମେ ଗୁରୁ କହୁଛନ୍ତି ଆପଣ, ମୋତେ ତଳ ଜାଗାରେ ବସିବାକୁ ପଡ଼ୁଛି, ତେଣୁକରି ଶିକ୍ଷା ଗ୍ରହଣ ହେଇପାରୁନି। ଏକଥା କହିଲା ପରେ ରାଜା ହୃଦବୋଧ କଲେ କେଉଁଠି ଅସୁବିଧା ରହିଯାଇଛି ଯେଉଁଥିପାଇଁ କି ଏ ଶିକ୍ଷାଟା ଗ୍ରହଣ କରିହେଉନି। ଏବଂ ତା ପରଦିନଠାରୁ ବସିବାର ସ୍ଥାନ ପରିବର୍ତ୍ତନ ହେଲା। ରାଜା ଶିକ୍ଷକଙ୍କୁ ଉଚ୍ଚ ସ୍ଥାନରେ ବସେଇଲେ, ନିଜେ ତଳକୁ ପଳେଇ ଆସିଲେ। ଆଉ ତାପରେ ବୁଝିଲେ ଶିକ୍ଷା ଗ୍ରହଣ କରିବା କେଡ଼େ ସହଜ, ଶିକ୍ଷକ ଜଣକ କେଡ଼େ ସହଜ ରୀତିରେ ଏତେ ଉଚ୍ଚ ଶିକ୍ଷାକୁ ଦେଇ ଦେଉଛନ୍ତି। ତେଣୁ ବାସ୍ତବରେ ଶିକ୍ଷକଙ୍କ ଠାରୁ, ଗୁରୁଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବା ପାଇଁ ଆମ ଭିତରର ଅହଙ୍କାରକୁ ନିଭେଇବା ଦରକାର ଏବଂ ତା ସହିତ ଗୁରୁଙ୍କର ଶିକ୍ଷାକୁ ଆମ ବୁଦ୍ଧିରେ କାୟମ ରଖିବା ପାଇଁ ହୁଏତ ସେ ଆସନରେ ଗୁରୁଙ୍କୁ ଉଚ୍ଚ ସ୍ଥାନ ଦେବା କଥା କିମ୍ବା ହୃଦୟ ଭିତରେ ଗୁରୁଙ୍କର ସ୍ଥାନ ସବୁଠାରୁ ଉପରେ ରହିବା ଦରକାର। ଓମ୍ ଶାନ୍ତି।